ନବରଙ୍ଗପୁର ଜିଲ୍ଲାର ଉପାନ୍ତ କୋଷାଗୁମୁଡ଼ା ବ୍ଲକର ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି। କୋଷାଗୁମୁଡ଼ା ବ୍ଲକର ମାଝିଧନୁଆ ପଞ୍ଚାୟତ ଓଡ଼ିଶା ଛତିଶଗଡ଼ ସୀମାରେ ଅବସ୍ଥିତ ମାଝିଧନୁଆ ଗ୍ରାମଠାରୁ ମାତ୍ର କିଛି କିଲୋମିଟର ଦୂରରେ ଛତିଶଗଡ଼ ସୀମା ଆରମ୍ଭ ହୋଇଥାଏ। ଏହି ରାସ୍ତା ଦେଇ ସ୍ଥାନୀୟ ଲୋକମାନେ ଛତିଶଗଡ଼କୁ ଯାତାୟାତ କରି ବ୍ୟବସାୟ ଓ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ସୁସମ୍ପର୍କ ରହିଆସିଛି। ଅନେକ ଓଡ଼ିଶାବାସୀଙ୍କ ଚାଷ ଜମି ମଧ୍ୟ ସୀମାର ଉଭୟ ପାର୍ଶ୍ୱରେ ଥିବାରୁ ଚାଷୀମାନେ ଚାଷ କାମ ପାଇଁ ନିୟମିତ ଭାବେ ଯାତାୟାତ କରନ୍ତି। ମାଝିଧନୁଆ ସରପଞ୍ଚଙ୍କ କହିବା ଅନୁସାରେ, ନିକଟରେ ଛତିଶଗଡ଼ର ବସ୍ତର ଜିଲ୍ଲା ଅନ୍ତର୍ଗତ ବକାଉଣ୍ଡ ପ୍ରଶାସନ ପକ୍ଷରୁ ଏକ ଜେସିବି ମେସିନ୍ ଲଗାଇ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରି ରାସ୍ତାକୁ ଖୋଳି ଦିଆଯାଇଛି। ଫଳରେ ସେହି ରାସ୍ତା ଦେଇ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହାର ନିର୍ଦ୍ଦେଶରେ ଛତିଶଗଡ଼ ପ୍ରଶାସନ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରି ରାସ୍ତା ଖୋଲିଲା? ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଘଟଣାର ସୂଚନା ପାଇ କୋଡ଼ିଙ୍ଗା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିବା ସୂଚନା ମିଳିଛି।
ଦେଖନ୍ତୁ, ଆମର ଓଡ଼ିଶାର ସୀମା ନିର୍ଦ୍ଧାରଣ ଅଛି ଏବଂ ଓଡ଼ିଶାର ଯେଉଁ ମାଝିଦୋନା ପଞ୍ଚାୟତ ଅନ୍ତର୍ଗତ ଆମର ଯେଉଁ ଘୋଡ଼ାଦୋନା ଗାଁ ପାଖରେ ଯେଉଁ ଗାଁ ଅଛି, ସେ ଛୋଟ ଗାଁରେ ସେମାନଙ୍କର ଛତିଶଗଡ଼ ବାଲା ଯେଉଁଭଳି ଭାବରେ ଯେଉଁ କହୁଛନ୍ତି, ମୁଁ ଶୁଣିବାକୁ ପାଇଲି, ସେ ଅଞ୍ଚଳରେ ରାସ୍ତାକୁ ଖୋଳି ଦେଇଛନ୍ତି, ଯଦ୍ୱାରା କି ଆମ ଲୋକମାନଙ୍କର ତାଙ୍କର ଜମି ଚାଷ କରିବା ସମୟରେ ଯାଆସ କରିପାରୁନାହାନ୍ତି ଏବଂ ସେ ଅଞ୍ଚଳରେ ଯିବା ଆସିବା ତାଙ୍କୁ ଅସୁବିଧା ହେଉଛି। ଯଦି ଆମର ସୀମାରେ ଛତିଶଗଡ଼ ବାଲା ଯଦି ଏଭଳି କରିଛନ୍ତି, କେବେ ମଧ୍ୟ ତାକୁ ବରଦାସ୍ତ ଆମେ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛତିଶଗଡ଼ ସରକାରକୁ ଜଣାହେବ ଏବଂ ଆମ ସରକାରକୁ ଜଣାହେବ ଏବଂ ଆମର ସୀମାରେ ଆମର ଲୋକମାନଙ୍କର ଭିତରେ ସେମାନଙ୍କର ପୁରିବାର କୌଣସି ଅଧିକାର ନାହିଁ। ଯଦି କୌଣସି କାରଣବଶତଃ ଏଭଳି କରିଥିବେ, ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ଆମର ଓଡ଼ିଶାବାସୀ ଜବାବ ଦେବେ ଏବଂ କୋଷାଗୁଣ୍ଡା ଏବଂ ନବରଙ୍ଗପୁରବାସୀ ଆମେ ଜବାବ ଦେବୁ। କେବେ ହେଲେ ମଧ୍ୟ ବରଦାସ୍ତ କରୁନୁ, ତାଙ୍କୁ ପୁରେଇ ଦେବୁ ନାହିଁ।
ଏବେ ବଡ଼ ପ୍ରଶ୍ନ ହେଉଛି, ଆଗାମୀ ଦିନରେ କଟିଆ ହେବ କି କୋଷାଗୁମୁଡ଼ା? ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେବ, ନା ଛତିଶଗଡ଼ ପ୍ରଶାସନର ଏଭଳି କାର୍ଯ୍ୟକଳାପ ସୀମାବର୍ତ୍ତୀ ଅଞ୍ଚଳରେ ଜାରି ରହିବ? ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।